ବେଲଗୁଣ୍ଠା ପାନକୀଆରୀ ନିକଟରେ ଓଏସ୍ଆରଟିସି ବସ୍ ଦୁର୍ଘଟଣାଗ୍ରସ୍ତ, ଡ୍ରାଇଭର ସମେତ 15ରୁ ଉର୍ଦ୍ଧ୍ବ ଆହତ। ଆଜି ରାତି 9ଟା 34 ମିନିଟ୍ ସମୟରେ ଭୁବନେଶ୍ୱରରୁ ବାଲିଗୁଡ଼ା ଯାଉଥିବା OD05BC4198 number ବିଶିଷ୍ଟ ଓଏସ୍ଆରଟିସି ବସ୍ ବେଲଗୁଣ୍ଠା ନିକଟରେ ଦୁର୍ଘଟଣାର ଶିକାର ହୋଇଛି। ବସ୍ ବେଲଗୁଣ୍ଠାରେ ପହଞ୍ଚିବା ପରେ ଭଞ୍ଜନଗର ଦେଇ ବାଲିଗୁଡ଼ା ଯାଉଥିବା ବେଳେ ବେଲଗୁଣ୍ଠାଠାରୁ ବାଣତୁମ୍ବ ମଝିରେ ପାନକୀଆରୀ ନିକଟରେ ଡାହାଣ ପାର୍ଶ୍ୱରେ ଥିବା ଏକ ବିରାଟ କାକପୋଇ ଗଛକୁ ବାଡ଼େଇ ହୋଇଛି। ଫଳରେ ଗାଡ଼ିରେ ଥିବା 50ରୁ ଉର୍ଦ୍ଧ୍ବ ଯାତ୍ରୀଙ୍କ ମଧ୍ୟରୁ ଡ୍ରାଇଭର ସମେତ 15ରୁ ଉର୍ଦ୍ଧ୍ବ ଯାତ୍ରୀ ଆହତ ହୋଇଛନ୍ତି। ବେଲଗୁଣ୍ଠା ଥାନା ଅଧିକାରୀ ବନବିହାରୀ ପ୍ରଧାନଙ୍କ ଉପସ୍ଥିତିରେ ପୋଲିସ, ଅଗ୍ନିଶମ ବାହିନୀ, ସ୍ଥାନୀୟ ବ୍ୟକ୍ତି ଆହତଙ୍କୁ ଉଦ୍ଧାର କରି ଦୁଇଟି ଆମ୍ବୁଲାନ୍ସ ଏବଂ ଅଟୋ ସାହାଯ୍ୟରେ ଭଞ୍ଜନଗର ମେଡିକାଲକୁ ପଠାଇଛନ୍ତି। ଗଞ୍ଜାମରୁ ଅନିଲ ଗୌଡ଼ଙ୍କ ରିପୋର୍ଟ, ବ୍ଲାକ୍ ହିଟ୍ ନ୍ୟୁଜ୍ ଓଡ଼ିଆ।